ᱡᱚᱦᱟᱨ ᱜᱮ, ᱤᱧ ᱫᱚ ᱥᱩᱢᱤᱛᱨᱟ ᱢᱩᱨᱢᱩ।
ପରିଚ୍ଛନ୍ନ ଅଛି, ମଝିରେ ତୁଳସୀ ଚଉରା ଅଛି। ଇଏ ବୋଧେ ଆପଣ ମକର ପାଇଁ ଲିପାପୋଛା ଆଗୁତୁରା କରିଦେଲେଣି। ତାର ସାମ୍ନା ପଟର ଏଇଟା ଭିଉଟା। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଅରଖମୁଣ୍ଡା ଗାଁରେ। ଆଉ ଏଇ ଗାଁରେ ସାନ୍ତାଳୀ କମ୍ୟୁନିଟିର ଲୋକ ବସବାସ କରନ୍ତି। ଆଉ ତାଙ୍କ କମ୍ୟୁନିଟିର ଲୋକମାନେ ଦେଖିବାକୁ ଯେତିକି ସରଳ, ତାଙ୍କର ଜୀବନଶୈଳୀ ସେତିକି ସୁନ୍ଦର। ଚାଲନ୍ତୁ ତାଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ଯେଉଁଟାକି ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ମୁଣ୍ଡରେ ଗୋବରକୁ ନେଉଛନ୍ତି ଆଉ ପାଣି ବୋହୁଛନ୍ତି। ମିଳିନି ମାଉସୀ?
ଆମେ ମିଳିନା।
ମିଳିନି ନା?
ନାଇଁ।
ଆଉ ରେସନ କାର୍ଡ଼ ଚାଉଳ?
ମିଳୁଛି।
ମିଳୁଛି ନା?
ᱦᱳᱭ ᱫᱚ ᱵᱟᱭ ᱦᱮᱡ ᱟᱠᱟᱱᱟ ᱤᱧᱟᱹᱜ ᱫᱚ।
ହଁ।
ᱦᱳᱭ, ᱟᱨ ᱪᱟᱣᱞᱮ ᱫᱩᱧ ᱧᱟᱢᱮᱜᱼᱟ।
ହଁ। ଆଉ ଏମାନେ ବହୁତ ଖୁସିବାସିଆ, ହସ ହସ ଖୁସିରେ ତାଙ୍କ ଜୀବନ ବିତାନ୍ତି। ଦେଖନ୍ତୁ, ତାଙ୍କ ସେ କହିଲା ବେଳେ ସବୁବେଳେ ହସ ଖୁସି। ତାଙ୍କର ଘର ମିଳିନଥାଉ, କିନ୍ତୁ ତାଙ୍କ ଏଇ ଘର କୌଣସି ରାଜପ୍ରସାଦଠୁ କମ୍ ନୁହଁ। ତାଙ୍କ ଘର ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ। ସିରିୟସଲି ପକ୍କା ଘର ବି ଫେଲ୍ ମାରିବ। ତାଙ୍କ ଘର ଦେଖନ୍ତୁ, ସିରିୟସଲି ଅତି ଅତି ଉଚ୍ଚ କୋଟିର ହେଇଛି। ତାଙ୍କ ଘର ଦେଖନ୍ତୁ ଏତେ ପରିଷ୍କାର, କ'ଣ କୁହାଯିବ, ବହୁତ ପରିଷ୍କାର। ତାଙ୍କ ସେଲ୍ଫ ଦେଖନ୍ତୁ, ଆଉ କଂସା ବାସନ ରଖାହେଇଛି। ବହୁତ ବହୁତ ପରିଷ୍କାର, ବହୁତ ପରିଷ୍କାର।
ᱡᱚᱦᱟᱨ ᱜᱮ, ᱤᱧ ᱫᱚ ᱥᱩᱢᱤᱛᱨᱟ ᱢᱩᱨᱢᱩ।
ᱡᱚᱦᱟᱨ ᱜᱮ, ᱤᱧ ᱫᱚ ᱞᱟᱵᱚᱱᱤᱭᱟᱹ ᱢᱩᱨᱢᱩ।
ᱡᱷᱟᱞᱥᱟ ᱵᱚᱞᱮ ᱡᱷᱟᱞᱥᱟ।
ᱚᱞ ᱢᱮᱱᱟᱜ ᱛᱟᱢᱟ, ᱨᱚᱲ ᱢᱮᱱᱟᱜ ᱛᱟᱢᱟ, ᱡᱟᱹᱛᱤ ᱢᱮᱱᱟᱜ ᱛᱟᱢᱟ, ᱟᱢ ᱦᱚᱸ ᱢᱮᱱᱟᱢ। ᱚᱞ ᱢᱮᱱᱟᱜ ᱛᱟᱢᱟ, ᱨᱚᱲ ᱢᱮᱱᱟᱜ ᱛᱟᱢᱟ, ᱫᱷᱚᱨᱚᱢ ᱢᱮᱱᱟᱜ ᱛᱟᱢᱟ, ᱟᱢ ᱦᱚᱸ ᱢᱮᱱᱟᱢ। ᱚᱞ ᱢᱮ ᱟᱫ ᱞᱮᱨᱮ, ᱨᱚᱲ ᱢᱮ ᱟᱫ ᱞᱮᱨᱮ, ᱫᱷᱚᱨᱚᱢ ᱢᱮ ᱟᱫ ᱞᱮᱨᱮ, ᱟᱢ ᱦᱚᱸᱢ ᱟᱫᱚᱜ। ᱫᱷᱚᱨᱚᱢ ᱢᱮ ᱟᱫ ᱞᱮᱨᱮ, ᱟᱢ ᱦᱚᱸᱢ ᱟᱫᱚᱜ। ᱟᱢᱟᱜ ᱡᱟᱹᱛᱤ ᱞᱟᱹᱜᱤᱫ, ᱟᱢᱟᱜ ᱫᱷᱚᱨᱚᱢ ᱞᱟᱹᱜᱤᱫ ᱡᱟᱦᱟᱸᱭ ᱫᱚ ᱵᱟᱭ ᱧᱮᱧᱮᱞ, ᱟᱢ ᱜᱮᱢ ᱧᱮᱞᱮ। ᱡᱟᱦᱟᱸᱭ ᱫᱚ ᱵᱟᱭ ᱧᱮᱞ ᱨᱮ, ᱟᱢ ᱜᱮᱢ ᱧᱮᱞᱮ। ᱟᱢᱟᱜ ᱫᱷᱚᱨᱚᱢ ᱞᱟᱹᱜᱤᱫ, ᱟᱢᱟᱜ ᱡᱟᱹᱛᱤ।
ନା କ'ଣ?
ᱯᱚᱨᱢᱤଳା ମାଝୀ।
ପରିମଳା ମାଝୀ। ଆଉ ସିଏ ସ୍କୁଲ ବାହାରିଲାଣି, କେବଳ ସିଏ ଭାତ ଖାଉଛି, ଭାତ ଖାଇକି ଯିବ ନା। ଯାଉ, ତା ପାଠ ପଢ଼ିବାର ଆଗ୍ରହ ଦେଖି ମୁଁ ବି ମୁଣ୍ଡ ନୁଆଉଛି। ତାକୁ ଭାତ, ଖାଲି ଭାତ ଦେଉଛନ୍ତି, ତଥାପି ସିଏ ସ୍କୁଲକୁ ବାହାରି ଯାଉଛି। ମୁଁ ତୋର ମାନେ ଭବିଷ୍ୟତ ଉଜ୍ଜଳ ହେବାର ଦେଖିପାରୁଛି। ତୁ ନିହାତି ଦିନେ ଗୋଟେ ବଡ଼ ଲୋକ ହେଇକି ଛିଡ଼ା ହବୁ ସମାଜରେ।
ᱯᱩᱭᱞᱩ ᱯᱟᱭᱫᱟ ᱜᱟᱨᱟᱡ ᱮ ᱢᱟᱢᱟᱭᱳ ᱢᱟᱢᱟᱭᱳ ᱯᱩᱭᱞᱩ ᱯᱟᱭᱫᱟ ᱜᱟᱨᱟᱡ ᱠᱟᱞᱟ ᱠᱟᱞᱟ ᱮ ᱢᱟᱢᱟᱭᱳ ᱢᱟᱢᱟᱭᱳ ᱯᱩᱭᱞᱩ ᱯᱟᱭᱫᱟ ᱜᱟᱨᱟᱡ ᱠᱟᱞᱟ ᱠᱟᱞᱟ ᱯᱩᱭᱞᱩ ᱯᱟᱭᱫᱟ ᱜᱟᱨᱟᱡ ᱮ ᱢᱟᱢᱟᱭᱳ ᱢᱟᱢᱟᱭᱳ ᱯᱩᱭᱞᱩ ᱯᱟᱭᱫᱟ ᱜᱟᱨᱟᱡ ᱠᱟᱞᱟ ᱠᱟᱞᱟ ᱮ ᱢᱟᱢᱟᱭᱳ ᱢᱟᱢᱟᱭᱳ ᱯᱩᱭᱞᱩ ᱯᱟᱭᱫᱟ ᱜᱟᱨᱟᱡ ᱠᱟᱞᱟ ᱠᱟᱞᱟ।
ଆପଣଙ୍କ ନାଁଟା?
ରୁଇବାରି।
ରବିବାରୀ କ'ଣ?
ରୁଇବାରି ମାଝୀ।
ରବିବାରୀ ମାଝୀ। ଆଉ ତୋ ନାଁ ପୁଅ?
ଆକାଶ ମାଝୀ।
ଆକାଶ ମାଝୀ। ତମ ନାଁ?
ସିପୁନ ମାଝୀ।
ସିପୁନ ମାଝୀ।
ରତନ ମାଝୀ।
ରତନ ମାଝୀ। ତୋ ନାଁ?
ସୁନୀଲ ମାଝୀ।
ସୁନୀଲ ମାଝୀ।
ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱥᱟᱹᱜᱩᱱ ᱢᱟଝᱤ।
ହଁ, କ'ଣ?
ଶିବ ମାଝୀ।
ଶିବ ମାଝୀ।
ᱤᱧᱟᱹᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱢᱚᱝᱜᱚᱞ ᱢᱟଝᱤ।
ହଁ, ତୋ ନାଁ?
ସିମନ।
ହଁ।
ᱤᱧᱟᱹᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱥᱟᱨᱚᱛᱤ ᱢᱟଝᱤ।
ହଁ, ତୋ ନାଁ?
ᱨᱤᱱᱟ।
ତୋ ନାଁ?
ᱯᱩᱨᱱᱤᱢᱟ ᱢᱟଝᱤ।
ତୋ ନାଁ କ'ଣ ତୋ ନାଁ?
ᱢᱟ ᱢᱟ ᱞᱟᱹᱭᱟᱭ ᱢᱮ। ᱠᱚᱭ ᱫᱮ ᱛᱚᱨ ᱱᱟᱴᱟ ᱠᱚᱭ ᱫᱮ ᱠᱚᱭ ᱫᱮ।
ଆଉ ଆପଣଙ୍କ ନାଁଟା ମଉସା, ଆପଣଙ୍କ ନାଁଟା?
ପିଠ ମାଝୀ ଆଜ୍ଞା।
ପିଠା ମାଝୀ। ସମସ୍ତେ ସବୁ ସ୍କୁଲ ଯାଉଛ ନାଇଁ କି? ଆଉ ଆପଣଙ୍କ ଗାଁ ନାଁ କ'ଣ? ଅରଖମୁଣ୍ଡା। ଏମାନେ ସବୁ ଅରଖମୁଣ୍ଡାର ଉଜ୍ଜଳ ଭବିଷ୍ୟତ। ଏମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକି।
ଆପଣଙ୍କୁ ଦେଖିକି ଆମେ କଣ ପାଇଁ ହସିବୁ? ଆମେ ତ ଖୁସି ହଉଛୁ।
ଓହୋ, ଖୁସି ହଉଛନ୍ତି। ଯାଅ, ଧନ୍ୟବାଦ, ଧନ୍ୟବାଦ।
ନା, ଆକ୍ଚୁଆଲି ମୁଁ ବୁଝିପାରୁନି ନା, ସେଥିପାଇଁ। ଯାଉ, ବହୁତ ଖୁସି ଲାଗୁଛି ଆପଣଙ୍କ ସହଯୋଗ ଆଉ ସାହାଯ୍ୟ ଦେଖିକି। ବହୁତ ସୁନ୍ଦର ଆପଣଙ୍କ ଗାଁ। ଶାଗ ତରକାରୀ, ଭାତ ତ ଓହ୍ଲେଇ ସାରିଲାଣି ଆପଣଙ୍କର, ନାଇଁ କି?
ହଁ, ଭାତ ତ ଓହ୍ଲେଇ ସାରିଲାଣି।
ଏଇଟା କି ଶାଗଟା ଆପଣଙ୍କର?
ଏଟା ହେଲା ପିମ୍ପୁଡ଼ି ଶାଗ ଆଉ।
ଆଜ୍ଞା?
ପିମ୍ପୁଡ଼ି ଶାଗ।
ପିମ୍ପୁଡ଼ି ଶାଗ?
ହଁ।
ମାନେ ଏଇଟା କ'ଣ?
ପିମ୍ପୁଡ଼ି ଶାଗ, ମାଟି ଶାଗ ମିଶିଛି ଆଉ।
ପିମ୍ପୁଡ଼ି ଶାଗ ମାନେ କ'ଣ?
ପିମ୍ପୁଡ଼ି ଶାଗ ଗୋଟେ ବିଲରେ ଗୋଟେ ଥାଏ ଆଉ।
ଓ, ଗୋଟେ ଶାଗ ଥାଏ ନାଇଁ? ଏଟାକୁ ପଖାଳ ସହିତ ଖିଆଯିବ।
ପଖାଳ ସହିତ ଖିଆଯିବ।
ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଲାଣି।
ହଁ, ବହୁତ ବଢ଼ିଆ।
ପାଣି ମରିଗଲା ପରେ ଯାଇକି ଖିଆଯିବ ଏଟା, ନାଇଁ କି?
ଖିଆଯିବ, ହଁ।
ଏଥିରେ କ'ଣ କ'ଣ ପଡ଼ିଛି?
ବିଲାତି ପଡ଼ିଛି।
ଆଜ୍ଞା।
ଆଉ ସେମିତି କିଛି ପଡ଼ିନି ସେଟା ତ।
ଆପଣଙ୍କ କମ୍ୟୁନିଟି ସାନ୍ତାଳ କମ୍ୟୁନିଟି, ନାଇଁ କି?
ହଁ, ଆମ ସାନ୍ତାଳ।
ଆପଣଙ୍କ କମ୍ୟୁନିଟିରେ ପରିଷ୍କାର ପରିଚ୍ଛନ୍ନତାକୁ ଅଧିକା ଗୁରୁତ୍ୱ ଦିଆଯାଏ। ଆଉ ମୁଁ ଏତେ କମ୍ୟୁନିଟି ବୁଲିଛି, ବଟ୍ ଆପଣଙ୍କ କମ୍ୟୁନିଟିର ଯେଉଁ ଚଳଣି ମୋ ମନକୁ ପୁରା ମାନେ ଛୁଇଁଛି। ତ ଆପଣଙ୍କ ଘରଦ୍ୱାର ବି ଏତେ ପରିଷ୍କାର ପରିଚ୍ଛନ୍ନ, ସିରିୟସଲି ବହୁତ ପରିଷ୍କାର ପରିଚ୍ଛନ୍ନ। ଏଇ କମ୍ୟୁନିଟି ଲୋକ ସାମାଜିକ ସମ୍ପର୍କକୁ ଯେତିକି ଗୁରୁତ୍ୱ ଦିଅନ୍ତି, ଘରର ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଅନ୍ତି। ଆପଣ ଦେଖିଲେ ସେଟାକୁ ସ୍ପଷ୍ଟ ଜାଣିପାରୁଥିବେ। ର କ'ଣ ମକର ପର୍ବ ଯେଉଁ ଆସିବ, ସେଟାକୁ ଆଉ ସେଥିପାଇଁ ଆପଣ ଆଗତୁରା ଲିପାପୋଛା କରିଦେଲେଣି।
ହଁ। ହଁ।
ଯେହେତୁ ଆଉ 10-15 ଦିନ ରହିଲା ମକର, ସେଥିପାଇଁ ଆପଣ ଟିକେ ଆଗୁଆ ପ୍ରିପାରେସନ୍ କଲେଣି। ଆପଣଙ୍କର ଯେଉଁ ଏଇ ଯେଉଁ ପିନ୍ଧିଛନ୍ତି ଗାମୁଛା, ଏଇଟାକୁ ଆପଣଙ୍କ ଏଇ କମ୍ୟୁନିଟି ଏଇ ବସ୍ତ୍ରକୁ ବେଶୀ ପିନ୍ଧନ୍ତି?
ବେଶୀ ପିନ୍ଧନ୍ତି ଆଜ୍ଞା।
ଏଇଟାକୁ କ'ଣ କୁହାଯାଏ ଏଇ ବସ୍ତ୍ରକୁ?
ହେଲା ଆମ କାଚା କହନ୍ତି ଆଉ।
ଆଜ୍ଞା?
କାଚା।
କାଚା କହନ୍ତି, ନାଇଁ କି? ଏଇଟା ଏଇ ତେଲକୁଇ ମାର୍କେଟରେ ମିଳିଯାଏ?
ତେଲକୁଇ ମାର୍କେଟରେ ଅବଶ୍ୟ ଏଟା ମିଳିବନି।
ଆଜ୍ଞା।
ଏଟା ମିଳିବନି ତେଲକୁଇ ମାର୍କେଟରେ, କିନ୍ତୁ ଏଟା ଆମ ଜାଗାରେ ସେମିତି ମିଳେ ଆଉ।
ହଁ।
ଜାତିରେ ସେମିତି ବିକନ୍ତି ନା ଏଇଟା।
ହଁ।
ଜାଗାରେ ଏଟା ମିଳେ, ଅଲଗା ଜାଗାରେ ଏଟା ମିଳେନି ବେଶୀ।
ହଁ, ଆପଣ ଏଇଟା ବୁଣା, ହାତ ବୁଣାଟା?
ହଁ।
ଯାହା ହଉ, ଧନ୍ୟବାଦ। ଆଜି ସକାଳୁ ସକାଳୁ ମୋ ମୁଡ୍ ପୁରା ବଢ଼ିଆ ହେଇଗଲା ଆପଣଙ୍କ ଘର ଦ୍ୱାର ଦେଖିକି। ହେଇଗଲା, ନାଇଁ କି?
ଆଜ୍ଞା, ଶାଗଟା
ସେତେବେଳେ ପାଣି ଅଧିକା ଥିଲା, ଏବେ
କମିଯାଉଛି, ମାନେ ଠିକ ହିସାବରେ ଖାଇବା ପାଇଁ ଠିକ ହିସାବରେ ହେଇଛି।
ପୁରା ବଢ଼ିଆ ଅଛି। ମାନେ ଟିକେ ପଖାଳ ସହିତ ଟିକେ ବଢ଼ିଆ ହବ।
ପଖାଳ ଟିକେ, ହଁ। ଆଉ ଟିକେ କମିଯିବ ଆଉ ଓହ୍ଲେଇଲା ବେଳକୁ ଟିକେ କମିଯିବ ଆଉ।
ଆଉ ଏଇ ପିଲାମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର। ରେ ଟୁଲା ତେଲ ରଖା ହେଇଛି, ନାଇଁ କି?
ଆଜ୍ଞା, ହଁ, ତୁଳ ତେଲ।
ଆଉ ସେଟାକୁ ଯୋଉ କାଠି ଅଛି, ସେଇ କାଠି ସାହାଯ୍ୟରେ ବାହାର କରାଯାଉଛି?
ବାହାର କରାଯାଉଛି। ତାପରେ ସେଟା ମାନେ ଇଏ ହେଇନା, ତରଳିନି ନା।
ହଁ।
ସେଟା ଟିକେ ବହୁତ ଇଏ ଅଛି।
ହଁ, କାଠିରେ ଗେଞ୍ଜିକି ବାହାର କରାହଉଛି ଆଉ ତେଲଟା ଆଉ ଟୁଲ ପେଡ଼ା ହେଇଥିଲା ଆଉ, ନାଇଁ କି?
ବାହାର କରାହଉଛି। ହଁ।
ଟିଣେ ଟୁଲ ତେଲ ବି ହେଇଛି। ନିଶୁଣି ଅଛି ଆଉ ତାଙ୍କୁ ଘର, ୱାଓ, ସିରିୟସଲି ବହୁତ ସୁନ୍ଦର ଅଛି। ଦେଖନ୍ତୁ। ଧାନ ଏଇଟା ଆଉ ଭାଡ଼ି କରାହେଇଛି। ଏଟା ଟଲାଟା, ଏଟା ଟୋକେଇ। ଆଉ ଏଠି ବି ତାଙ୍କର ଗୋଟେ ଚୁଲି ଅଛି। ବହୁତ ସୁନ୍ଦର, ଏତେ ପରିଷ୍କାର ପରିଚ୍ଛନ୍ନ କରାହେଇଛି ଘରଟା।
ᱢᱩᱪᱟᱹᱫ ᱵᱟᱲᱮ ᱫᱟᱨᱮ ᱵᱟᱢ ᱤᱫᱤ ᱤᱧ ᱠᱷᱟᱱ ᱮ ᱫᱟᱫᱟ ᱡᱤ ᱠᱚᱢᱮ ᱪᱤᱞᱚ ᱵᱟᱢ ᱤᱫᱤ ᱤᱧ ᱠᱷᱟᱱ ᱮ ᱫᱟᱫᱟ ᱡᱤ ᱠᱚᱢᱮ ᱪᱤᱞᱚ᱾
ଘର ଦେଖନ୍ତୁ କେତେ ସୁନ୍ଦର, ମାନେ ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ବହୁତ ବଢ଼ିଆ ଅଛି, ରେଜର ଷ୍ଟାଇଲର ହେଇଛି। ଆଉ ଦେଖନ୍ତୁ, ପୁରା ଗୋବର ଆଉ ମାଟିରେ ଲିପାପୋଛା କରାହେଇଛି। ଏ ଘରକୁ ନାଲି ମାଟିରେ ଲିପାପୋଛା କରାହେଇଛି। ଅତି ସୁନ୍ଦର, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ମଝିରେ ତୁଳସୀ ଚଉରା ଅଛି। ଇଏ ବୋଧେ ଆପଣ ମକର ପାଇଁ ଲିପାପୋଛା ଆଗତୁରା କରିଦେଲେଣି। ବହୁତ ସୁନ୍ଦର, ଆପଣ ମାନେ ଘରଟା ଏତେ ବଢ଼ିଆ ସେ କରିଛନ୍ତି। ମକର ପର୍ବରେ ଆପଣଙ୍କ କ'ଣ ହୁଏ?
ᱥᱯᱳᱨᱴ ᱞᱮ ᱠᱚᱨᱟᱣᱟ ᱟᱞᱮ ᱫᱚ ᱥᱟᱠᱨᱟᱛ ᱨᱮ᱾
ଆଉ ପିଠାପଣା କ'ଣ ହୁଏ?
ᱜᱩᱲ ᱪᱤᱱᱤ ᱯᱤᱴᱷᱟᱹᱭᱟᱞᱮ᱾
ହଁ, ଆଉ କ'ଣ ହୁଏ? ଆଉ କ'ଣ କରନ୍ତି?
ᱡᱤᱞ ᱦᱟᱹᱠᱩ᱾
ହଁ।
ᱯᱮᱲᱟ ᱯᱨᱚᱵᱷᱩ ᱠᱚ ᱛᱟᱞᱮ ᱠᱚ ᱦᱮᱡ ᱠᱚᱜᱼᱟ᱾
ହଁ, ଆଉ ଆପଣଙ୍କୁ ଘର ମିଳିନି?
ᱵᱟᱝᱜᱮ᱾
ଆଉ ରେସନ କାର୍ଡ଼ ଚାଉଳ?
ᱢᱮᱱᱟᱜᱼᱟ᱾
ନାହିଁ ନା? ରେସନ କାର୍ଡ଼ ଚାଉଳ ମିଳିଯାଇଛି, ଆଉ ଘର ମିଳିନି।
ମିଳିନି।
ଆପଣଙ୍କ ଘରକୁ ବହୁତ ବଢ଼ିଆ ସେ ସାଇଜ୍ କି କରାହେଇଛି, ସହିତ କରାହେଇଛି। ମନ ପୁରା ଖୁସି ହେଇଯିବ। ମାନେ ଦେଖନ୍ତୁ, ଡିଫରେଣ୍ଟ ଷ୍ଟାଇଲର ଚାଳ ଘର ତ ଅଛି, ବଟ୍ ଏଇ ଚାଳ ଘରଟା ମାନେ ଟୋଟାଲ ବେଶୀ ନଇନି, ପୁରା ଫ୍ଲାଟ୍ କରାହେଇଛି, ଛାତ ଫର୍ମାଟ୍ର କରାହେଇଛି। ସକାଳୁ ସକାଳୁ ରୁଷୁଛି। ଆଉ ଚୁଲିର ଷ୍ଟାଇଲ୍ ପୁରା ଡିଫରେଣ୍ଟ ଷ୍ଟାଇଲଟା ଚୁଲିର। ଆଉ ଆପଣଙ୍କର ଯେଉଁ ଏଇ କପଡ଼ା, ଏଇ କପଡ଼ାକୁ କ'ଣ କୁହାଯାଏ ଆପଣଙ୍କ କମ୍ୟୁନିଟିରେ? ଏଇ କପଡ଼ା ହିଁ, ହଁ, ଗେନ୍ଦଣା। ଏଇ ଗେନ୍ଦଣା ସମସ୍ତଙ୍କ ଘରେ ନିହାତି ରହିବ, ନାଇଁ କି? ଭିତର ପତ୍ର ଦେଖନ୍ତୁ, ପୁରା ଅଲଗା ଷ୍ଟାଇଲର। ଏ ଟସର ବି ଅଛି, ନାଇଁ କି?
ᱟᱨ ᱱᱚᱰᱮ ᱫᱚᱞᱮ ᱥᱟᱠᱨᱟᱛ ᱞᱟᱹᱜᱤᱫ ᱞᱮ ᱡᱮᱨᱮᱲᱮᱜᱼᱟ᱾ ᱟᱨ ᱥᱟᱠᱨᱟᱛ ᱦᱩᱭᱩᱜ ᱞᱟᱹᱜᱤᱫ ᱥᱯᱳᱨᱴ ᱞᱮ ᱫᱚᱦᱚ ᱟᱠᱟᱜᱼᱟ, ᱵᱚᱞ ᱮᱱᱮᱡ ᱠᱚ᱾ ᱚᱱᱟ ᱪᱤᱠᱟ ᱞᱮ ᱡᱮᱨᱮᱲ ᱵᱟᱲᱟᱭᱮᱜᱼᱟ ᱟᱨ ᱞᱮ ᱯᱚᱛᱟᱣᱟ᱾
ଝିଅ ସାନ୍ତାଳ ଭାଷାରେ କହୁଛି, ଯେଉଁଟାକି ବହୁତ ମିଠା ଲାଗିବ। ବୁଝେ ନ ବୁଝେ, କିନ୍ତୁ ତାଙ୍କ କହିବା ଷ୍ଟାଇଲ୍ ଆଉ ତାଙ୍କ ଯେଉଁ କହିଲା ବେଳେ ଯେଉଁ ହସ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ବହୁତ ବଢ଼ିଆ। ସାନ୍ତାଳ ଭାଷା ଗୋଟେ ସବୁଠୁ ପୁରାତନ ଆଉ ତାଙ୍କର ଚଳଣି ଉଚ୍ଚ କୋଟିର।
ହଁ।
ଏଟାକୁ କ'ଣ କହନ୍ତି? ଚାଞ୍ଚ।
ହଁ, ଛାଞ୍ଚ।
କ'ଣ କହନ୍ତି ଆପଣଙ୍କ ଭାଷାରେ? କ'ଣ କହନ୍ତି ଏଟାକୁ? ଜଞ୍ଜିର କହନ୍ତି। ଆପଣଙ୍କ ଯେଉଁ ଭାଷା କହୁଛନ୍ତି, ଏଇଟା ହେଉଛି ସାନ୍ତାଳ ଭାଷାଟା।
ସାନ୍ତାଳ ଭାଷା।
ସାନ୍ତାଳ ଭାଷା। ଆପଣଙ୍କ ଘରର କବାଟ ଗୋଟେ ଅଲଗା ଡିଜାଇନର ହେଇଛି।
ᱟᱫᱚ ᱪᱮᱠᱟᱭ ᱜᱮᱭᱟ ᱨᱟᱺᱰᱤ ᱢᱟᱹᱡᱷᱤ ᱚᱲᱟᱜ ᱫᱚ, ᱟᱫᱚ ᱟᱡ ᱵᱟᱵᱟ ᱵᱟᱹᱪᱩᱜ᱾ ସୋହେ ମାଝୀ।
ଆପଣଙ୍କ ନାଁ କ'ଣ? ସହେବ ମାଝୀ।
ସୋହେ ମାଝୀ।
ସୋଇ ମାଝୀ, ଠିକ ଅଛି।
ଏ ବାଉଁଶରେ କିଛି ନାହିଁ, ଏଟା ଖାଲି ବନେଇଛନ୍ତି।
ଓହୋ, ଏଥିରେ ନିଆଁ ଫୁଙ୍କିବା ପାଇଁ ନାଇଁ କି ନଳଟା? ଠିକ ଅଛି। ଘର ଦେଖିକି ବହୁତ ଖୁସି ଲାଗିଲା ମତେ, ବହୁତ ବଢିଆ ଅଛି।
ମକରରେ ତମେ ସେତେବେଳେ ନୂଆ ହେବ ସବୁଆଡେ।
ମକରରେ ଆଇଲେ
ହଁ, ମକରକୁ ଆହୁରି ସୁନ୍ଦର ଭାବରେ ଲେପାପୋଛା କରାଯିବ।
ପୁରା ପୁରା ଆର୍ଟିଷ୍ଟ କରାଯିବ ପୁରା।
ପୁରୁଣାଟା ଗଲା ବର୍ଷ।
ହଁ, ଏଇଟା ଗଲା ବର୍ଷର କରାହେଇଥିଲା, ଏ ପର୍ଯ୍ୟନ୍ତ ବି ଚିକ୍ ଚିକ୍ କରୁଛି।
ହଁ।
କାଟି ଦିଆଯିବ, ଫେର ଆହୁରି ଭଲସେ ତିଆରି କରାଯିବ।
ସେ ମକରରେ ହେଲେ ତମେ ସେତେବେଳେ ଆସିବ ହେଲେ ଫଟୋ ନେଇକିରି ଯିବ।
ଠିକ ଅଛି। ଠିକ ଅଛି, ମୁଁ ତାହେଲେ ମକରକୁ ଆସିବି। ଖାଲି ମକରକୁ ଆସିକି ଖାଲି ଫଟୋ ନେବିନି, ଖାଇକି ବି ଯିବି।
ହଁ, ଆସ ଆସ, ଖାଇକି ଯିବ।
ଖାଇକିରି ଖାଲି ଭୋକରେ ତମେ ଫେରିବ କି?
ହଁ, ଠିକ ଅଛି, ହଉ, ମୁଁ ଆସୁଛି।
କୁସୁମ ତେଲ।
ଓହୋ, କୁସୁମ ତେଲଟା ନାଇଁ କି? ଏଥିରେ ବି ରୋଷେଇବାସ ହେଇପାରିବ ବି, ନାଇଁ କି?
ନା, ଏଟାରେ ଖାଇଲେ ଝାଡ଼ା ହେଇଯିବ। ମାଖିବା ପାଇଁ ଗରମ।
ଓ, ମାଖିବା ପାଇଁ ନାଇଁ କି? ଯେ ଶୀତ ଦିନେ ମାଖିବା ପାଇଁ କୁସୁମ ତେଲ। ଆପଣ ଏଇଟା ନିଜେ ପେଡ଼ିକି କରିଛନ୍ତି ଏଇଟା?
ହୁଁ, ନିଜେ ପେଡ଼ିକି।
ଠିକ ଅଛି। ଆଉ ତାଙ୍କ ଘରକୁ ଦେଖନ୍ତୁ, କେତେ କଲରରେ ଲିପାପୋଛା କରାହେଇଛି, କେତେ ସୁନ୍ଦର ଭାବରେ ପେଣ୍ଟିଂ କରାହେଇଛି। ତାର ସାମ୍ନା ପଟର ଏଇଟା ଭିଉଟା ଦେଖନ୍ତୁ। ଅତି ନିକଟରେ ଜଙ୍ଗଲଟା ନାଇଁ କି? ପୁରା ଜଙ୍ଗଲ ଭିତରେ ଅଛି ଆଉ, ନାଇଁ କି? ଆଉ ସକାଳୁ ସକାଳୁ ତାଙ୍କ ଗାଁର ଏଇଟା ହେଉଛି ଭିଉଟା। ଘରକୁ ଅଲଗା ଅଲଗା ଷ୍ଟାଇଲରେ ପେଣ୍ଟିଂ କରାହେଇଛି। ଆଙ୍କ ଘରକୁ ଦେଖନ୍ତୁ, ଗୋଟେ ହଳଦିଆ ମାଟିରେ, ଆଉ ଏଠି ଅଲଗା ଅଲଗା ଷ୍ଟାଇଲର ସମସ୍ତଙ୍କ ଘର ଗୁଡ଼ାକ ପେଣ୍ଟିଂ କରାହେଇଛି। ଅଲଗା ଷ୍ଟାଇଲର, ପୁରା ଅଲଗା ଷ୍ଟାଇଲର। ତାଙ୍କ ଗାଁର ମୁଁ ଭିଉ ଦେଖିଦେଉଛି। ଗଛ, ତାପରେ ମାଟି ରାସ୍ତା ଆସିଛି ଆଉ ପୁରା ସୁନସାନ। ଏଠି ଦୋଳି ଖୁଣ୍ଟ ଅଛି ଆଉ ରାସ୍ତାରେ ଗାଈ ଗୋରୁ ବନ୍ଧା ହେଇଛି, ଛେଳି ବନ୍ଧା ହେଇଛି। ଏମିତି ଗୋଟେ ଗାଁଟା। ନିଆଁ ସେକି ହେଉଛ ନା? ତାଙ୍କ ପିଣ୍ଡା ଦେଖନ୍ତୁ। ପୁରା ଗୋବରରେ ଲିପା ହେଇଛି ଘରକୁ। ଛେଳି ଆଉ ମେଣ୍ଢା ବନ୍ଧା ହେଇଛି।
ଆପଣଙ୍କ ଘର ତ ବହୁତ ବଢ଼ିଆ ସାଇଜ୍ କରିଛନ୍ତି ମାଟି ଘର। ଆଉ ସକାଳୁ ସକାଳୁ ଆଡ଼େ କି ରୋଷେଇ ହେଉଛି?
ତରକାରୀ।
କି ତରକାରୀଟା?
ସାରୁ।
ସାରୁ ତରକାରୀ ହେଇଛି। ଏଥିରେ ମାଛ ପଡ଼ିଛି ନାଇଁ କି? ଆଉ ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ଏଟାକୁ କ'ଣ ମାନେ ଝୋଳ, ଏଟା ଝୋଳ ହବ ନା କ'ଣ?
ନାଇଁ, ଝୋଳ ହେବ ନାହିଁ।
ଏଟା ପାଣି ମରିଯିବ ଆଉ ଜୁକଜୁକିଆ ଯୋଉ ଖିଆଯିବ, ମସଲା ଭଳି କରିକି ପଖାଳ ସହିତ ଖିଆଯିବ ନାଇଁ କି? ବହୁତ ବଢ଼ିଆ। ମାଉସୀ କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ।
ଦେହ ହାତ ଗୋଟେ ପୀଡ଼ା ଟିକେ ହେଉଛି ନାଇଁ କି? ହୁଁ। ଆଉ ଶୀତ ତ ଏ ବର୍ଷ ନାହିଁ। ଆପଣଙ୍କ ଗାଁ ତ ବହୁତ ବଢ଼ିଆ ସୁନ୍ଦର ଅଛି। ମାଉସୀ,
ଭତ୍ତା ପାଉଛୁ।
ଭତ୍ତା ପାଉଛନ୍ତି ତ? ହଉ, ଠିକ୍ ଅଛି। ଖଲି ଚୋପୁତି ନାଇଁ କି? ଆପଣଙ୍କ ସବୁଦିନ ଏଇ ଖଲିରେ ହିଁ ଖାଆନ୍ତି? ଆଜ୍ଞା।
ସାରନା ଧରମ।
ଓ, କାରନା ଧର୍ମ ପାଇଁ, ସାରନା ଧର୍ମ ପାଇଁ ତ୍ରିଶୂଳ ଲାଗିଛି ନାଇଁ କି? ଆଉ ଆପଣଙ୍କ ଘରକୁ ପୁରା ଗୋବରରେ ଲିପା ହେଇଛି ନା? ଅତି ସୁନ୍ଦର, ମାନେ ପୁରା ପରିଷ୍କାର ଭାବରେ ଲିପା ହେଇଛି। ଦେଖନ୍ତୁ, ମାଟି ଆଉ ଗୋବରରେ ଲିପା ହେଇଛି ନାଇଁ କି? ବଢ଼ିଆ।
ମାଟିକୁ ଫଟୋ।
ଓ।
ଗାତେ ଇᱧରେ ମନେ ବାଙ୍ଗା আমারিন আয়ো ବାବା ଏଗାତେ ଇᱧରେ ମନେ
ପରିବେଶ ଦେଖନ୍ତୁ। ନିଜେ ବି ଖୁସି ହେଇଯିବେ। ଦେଖନ୍ତୁ, ଏପଟେ ଗୋବରରେ ଲିପାପୋଛା କରାହେଇଛି ଆଉ ଏପଟେ କଲରରେ ଦିଆଯାଇଛି ତାଙ୍କ ଘର କାନ୍ଥକୁ। ଚାଳ ଘରକୁ ବହୁତ ପରିଷ୍କାର ପରିଚ୍ଛନ୍ନ କରାହେଇଛି। ନାଇଁ କି?
ହଁ।
ଏଇଟା କ'ଣ ଭାତ ବସିଛି?
ଭାତ।
ଏତେ ସକାଳୁ କ'ଣ ରୋଷେଇ ଯେ?
ହଁ, ସକାଳ ଥଣ୍ଡା ଲାଗୁଛି ଆଉ।
ଓହୋ, ଏଇ ପୁଅ ନା?
ହଁ।
ଆଉ କେତେ ମାସ ହେଇଛି ଆକୁ?
ଏଇଟା 11 ଚାଲିଲାଣି।
11 ମାସ ଚାଲିଲାଣି ନାଇଁ କି? ଆକୁ ସବୁ ଟୀକା ଦିଆହେଉଛି?
ହଁ।
ଆଉ ଅଙ୍ଗନବାଡ଼ିରୁ ଖାଦ୍ୟ ମିଳିଯାଉଛି?
ହଁ, ମିଳୁଛି।
ସକାଳୁ ଖେଳୁଛନ୍ତି ନାଇଁ କି? ଛୁଆମାନେ ଖେଳୁଛନ୍ତି, କ'ଣ ଗୋଟେ ପୁଚି ଖେଳୁଛନ୍ତି। ଛୁଆମାନେ ସବୁ ସ୍କୁଲ ଯାଉଛ ତ? ସ୍କୁଲ ଯାଉଛ ସବୁ? ଯାଉଛନ୍ତି ନା? ଗୋବର ଆଉ ମାଟି ନାଇଁ କି? ଏଇଟା ହେଉଛି କ'ଣ ମକର ପାଇଁ ଲିପାପୋଛା ହେଉଛି ନା କ'ଣ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ସୁମିତ୍ରା ମାଝୀ।
ସୁମିତ୍ରା ମାଝୀ। ପଢ଼ାପଢ଼ି କ'ଣ ହେଉଛି?
10 କ୍ଲାସ୍।
10 କ୍ଲାସ୍। ଆଉ ପଢ଼ୁନ ନା ପଢ଼ୁଛ?
ପଢ଼ୁଛି।
ପଢ଼ୁଛ?
ଆଜ୍ଞା।
କେଉଁ କ୍ଲାସ୍ରେ, ମାନେ କେଉଁ ସ୍କୁଲରେ?
ବାମ।
ବାମରେ ଯାଇକି?
ଆଜ୍ଞା।
ଏତେ ବାଟ କ'ଣ ପାଇଁ?
ପଢ଼ୁଛି ସେଠି।
ଓ, ବାମରେ ଯାଇକି 10 କ୍ଲାସ୍ ତମେ ପଢ଼ୁଛ ନାଇଁ କି?
ଆଜ୍ଞା।
ହଉ, ଯାହା ହଉ, ଘରକୁ ଲିପା ଏଇଟା ବି ତମେ ଲିପି ଦେଇଛ ଏବେ ସାଙ୍ଗେ ସାଙ୍ଗେ ନାଇଁ କି? ଯାହା ହଉ। ତମ ସାନ୍ତାଳ ଭାଷାରେ କିଛି ଗୋଟେ
ᱵᱟᱸᱫᱮ ᱠᱟᱛᱮ ᱮᱢ ᱤᱭᱟᱹᱭᱮᱱᱟ ᱵᱷᱤᱰᱤᱭᱳ ᱠᱚ᱾
ମକରରେ ହିଜୁᱜ ᱵᱤᱱ ᱦᱟᱸᱜ, ମକରରେ।
ମକରରେ ଆସିବେ?
ହଁ, ନିହାତି ଆସିବି।
ଆସିବେ।
ଆଉ ମକର ପାଇଁ ତ ଆପଣଙ୍କର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଘର ଲିପାପୋଛା ଅଧା ଅଧି ହେଇଯାଇଛି, କମ୍ପ୍ଲିଟ୍ ହେଇନି।
କମ୍ପ୍ଲିଟ୍ ହେଇନି, ହବ ଆଉ।
ହଁ।
ପେᱲᱟ ᱯᱩᱨᱵᱩᱞ ᱠᱚ ᱛᱟᱞᱮ ᱱᱟᱦᱟᱜ ᱞᱮ ᱱᱮᱣᱛᱟ ᱠᱚᱣᱟ, ᱮᱱᱮᱡ ᱟᱞᱮ, ᱥᱮᱨᱮᱧ ᱟᱞᱮ᱾
ᱫᱟᱢᱟᱨ ᱫᱟᱢᱟᱠ ᱠᱚᱭᱚᱜ ᱛᱮᱢ ᱵᱟᱛᱟᱣ ᱩᱛᱟᱹᱨᱟ᱾
ଏକାଙ୍କ ଗାଁରେ ଟିକେ ହାଲକା ଫୁଲକା ପ୍ରୋବ୍ଲେମ୍ ଥିଲେ ବି ଏମାନେ ସମସ୍ତେ ହସ ଖୁସିଆ। ଆଉ ଏମାନଙ୍କର ଖୁସି ଆଗରେ ଏଇ ଯେଉଁ ସମସ୍ୟା କିଛି ନୁହଁ।
ᱱᱟᱹᱲᱤ ᱨᱮ ᱨᱟᱪᱟ ᱠᱟᱛᱮ ᱪᱮᱫ ᱢᱚᱨᱟᱨᱟᱠᱟ ᱨᱟᱜᱟ ᱵᱟᱠᱷᱟᱱ ᱵᱟᱪᱤᱧ ᱨᱟᱜᱟ ᱦᱟᱢᱟᱨ ᱵᱟᱠᱷᱟᱱ हमरा আমারিন ଆୟୋ ବାବା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଦିନଟାକୁ ଆଜି ଏତେ ସୁନ୍ଦର କରିଥିବାରୁ। ଆଉ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କର ଏଇ ଯେଉଁ ପରମ୍ପରା ଆଉ ଏଇ ସଂସ୍କୃତିକୁ ସବୁଦିନ ପାଇଁ ବଜାୟ ରଖନ୍ତୁ ଆଉ ଏଟାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ମୋର ଏକ ଛୋଟିଆ ଉଦ୍ୟମ। ବହୁତ ବହୁତ ଧନ୍ୟବାଦ ରହୁଛି, ନମସ୍କାର। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଠିକ୍ ଅଛି।